କଟକରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଭାଗ ନେଉଛନ୍ତି ଭାରତ ସମେତ 12ଟି ଦେଶ। ଭଲ ପ୍ରଦର୍ଶନ ଆଶାରେ ରଖିଛି ଭାରତୀୟ ଟିମ୍। କ୍ୟାମ୍ପେନିଂ ପାଇଁ ପାଟକୁରାରେ ଡେରା ପକାଇଛନ୍ତି ବିଜେଡିର ପୁରା ଶିବିର। ଏପଟେ ବିଧାନସଭାରେ ମନ୍ତ୍ରୀ ବିଧାୟକଙ୍କ ମରୁଡ଼ି, ଗୃହ ଖାଁ ଖାଁ। ଆସନ୍ତାକାଲି ସରୁଛି ପାଟକୁରା ପ୍ରଚାର। କ୍ୟାମ୍ପେନ୍ ମଇଦାନରେ ନିଜେ ମୁଖ୍ୟମନ୍ତ୍ରୀ। ସେପଟେ ଭୋଟରଙ୍କୁ ମନେଇବାକୁ ବିଜେପି ଓ କଂଗ୍ରେସର ମଧ୍ୟ ଜୋରଦାର ପ୍ରୟାସ। ବଲାଙ୍ଗୀର ପୋଲିସର ଦବଙ୍ଗଗିରି। ଥାନା ଭିତରେ ମହିଳାଙ୍କୁ କନେଷ୍ଟବଳଙ୍କ ନିସ୍ତୁକ ମାଡ଼। ଜମି ବିବାଦର ସମାଧାନ ପାଇଁ ଡାକି ଅମାନୁଷିକ ଭାବେ ପିଟିଥିବା ଅଭିଯୋଗ। ମୁମ୍ବାଇ କୋଠା ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ଫସି ରହିଥିବା ଲୋକଙ୍କୁ ରକ୍ଷା ପାଇଁ ରାତି ସାରା ଉଦ୍ଧାର କାମ। ପ୍ରବଳ ବର୍ଷାରେ ଭୁଶୁଡ଼ି ପଡ଼ିଥିଲା 100 ବର୍ଷର 4 ମହଲା କୋଠା। ଆଜି ଆସିପାରେ ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଲଭୂଷଣ ମାମଲାରେ ଚୂଡ଼ାନ୍ତ ରାୟ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଶୁଣାଇବେ ନିଷ୍ପତ୍ତି।